ନମସ୍କାର, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ମୋନାଲିସା। 90 ଦଶକର ଲୋକପ୍ରିୟ ମାଧ୍ୟମ ଗ୍ରିଟିଂସ୍। ନୂଆବର୍ଷ ଆସିଲେ କେତେ କ'ଣ ଢଗଢମାଳି ଲେଖାଯାଉଥିଲା ଗ୍ରିଟିଂସ୍ ଉପରେ। ଗ୍ରିଟିଂସ୍ ବେଶୀ ଦାମୀ ନଥିଲେ ବି ସାଙ୍ଗଟିଏ ଅନ୍ତର କଥାକୁ ଲେଖି ସାଙ୍ଗକୁ ନବବର୍ଷର ଶୁଭେଚ୍ଛା ଜଣାଉଥିଲା। ଏହି ଗ୍ରିଟିଂସ୍ କେତେବେଳେ ବନ୍ଧୁତ୍ୱକୁ ଘନିଷ୍ଠ କରୁଥିଲା ତ ପୁଣି କେବେ ଝଗଡ଼ାକୁ ତୁଟାଉଥିଲା। ପୁଣି ପ୍ରଥମ ପ୍ରେମର ପରିପ୍ରକାଶ ହେଉଥିଲା ଏହି ଗ୍ରିଟିଂସ୍ ମାଧ୍ୟମରେ। ଗ୍ରିଟିଂସରେ ବିଭିନ୍ନ ଭଗବାନଙ୍କ ଫଟୋ ସହ ସେହି ସମୟର ଚର୍ଚ୍ଚିତ ତାରକା, ଗୋଲାପଠାରୁ ଆରମ୍ଭ କରି ଫୁଲତୋଡ଼ା ଆଦି ବିଭିନ୍ନ ଫଟୋ ସ୍ଥାନ ପାଉଥିଲା। ଧୀରେ ଧୀରେ ବିଭିନ୍ନ କଟିଂ, ଫୋଲ୍ଡିଂ ଓ ମ୍ୟୁଜିକ୍ ଥିବା ଗ୍ରିଟିଂସ୍ କାର୍ଡ ଆସିଲା। ପରେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ବିସ୍ତାରିତ କଳେବର ଭିତରେ ଉଭେଇଗଲା ଗ୍ରିଟିଂସର ଆଦର। ମୋବାଇଲର ଇଂରାଜୀ, ହିନ୍ଦୀ କୋଟେସନ୍ ଭିତରେ ହଜିଗଲା ସାଙ୍ଗ ପାଇଁ ଅନ୍ତରରୁ ଲେଖାଯାଉଥିବା ନିଚ୍ଛକ ଓଡ଼ିଆ ଢଗଢମାଳି। ଏବେ ଚାହିଦା ନଥିବାରୁ ଗିଫ୍ଟ ଦୋକାନକୁ ଆଉ ଆସୁନାହିଁ ଗ୍ରିଟିଂସ୍। କିଛି କିଛି ଦୋକାନରେ ନୂଆବର୍ଷ କୋଟେସନ୍ ଲେଖା ଗ୍ରିଟିଂସ୍ ରହିଛି। 2 ଟଙ୍କାରୁ ଆରମ୍ଭ କରି 10 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ଗ୍ରିଟିଂସ୍ ରହିଛି। କିନ୍ତୁ ଏହାକୁ ଖୋଜୁନାହାନ୍ତି କି କିଣୁନାହାନ୍ତି ଗ୍ରାହକ। ଅନ୍ୟପଟେ ହାତ ତିଆରି ଗ୍ରିଟିଂସ୍ ବି କେହି ନେଉନାହାନ୍ତି। କେହି କେହି ସଉକିଆ ଲୋକ ଏହାକୁ କିଣୁଛନ୍ତି। ହେଲେ ଆଜିର ଜାକଜକମ ଦୁନିଆରେ ହଜିଯାଇଛି ସେହି ପୁରୁଣା ଦିନର ସ୍ମୃତି। ହାତରେ ଚିତ୍ର ଆଙ୍କି ବିଭିନ୍ନ ମାଳି, କୁନ୍ଦନ, ଲେସ୍, ଝାଲେରି ଲଗାଇ ବିଭିନ୍ନ ପ୍ରକାରର ଗ୍ରିଟିଂସ୍ ପ୍ରସ୍ତୁତ କରାଯାଉଛି। ସେହିଭଳି ହାତ ତିଆରି ପେଣ୍ଟିଂ ସହ ମିରର ୱାର୍କ, ଜଗନ୍ନାଥ ରାଧାକୃଷ୍ଣଙ୍କ ଚିତ୍ର ଥିବା ଗ୍ରିଟିଂସ୍ ବି ବଜାରକୁ ଆସୁଛି। ହେଲେ ବଜାରରେ କମିଯାଇଛି ଗ୍ରିଟିଂସର ଚାହିଦା। ପାଖାପାଖି 2007 ପରଠୁ ଆଉ ବିକ୍ରି ହେଉନାହିଁ ଗ୍ରିଟିଂସ୍। 90 ଦଶକରେ ମନୋରଞ୍ଜନ ଜଗତ ଯେ କେତେ ଲୋକପ୍ରିୟ ଥିଲା, ତାହା ଗ୍ରିଟିଂସ୍ କାର୍ଡରୁ ଜଣାପଡ଼ିଯାଉଥିଲା। 90 ଦଶକରେ ସିଦ୍ଧାନ୍ତ, ରଚନା, ଜୁହି ଚାୱଲା, ଶାହରୁଖ, ସଲମାନ ଓ ଆମିର ଖାନଙ୍କ ଫଟୋ ଥିବା ଗ୍ରିଟିଂସ୍ ଅଧିକ ବିକ୍ରି ହେଉଥିଲା। ଏଥିସହ ସେତେବେଳେ ଆଲବମ୍ କ୍ରେଜ୍ରେ ଥିବାରୁ ଆଲବମ୍ ଅଭିନେତ୍ରୀଙ୍କ ଫଟୋଚିତ୍ର ଗ୍ରିଟିଂସ୍ ଚାହିଦା ବି କିଛି କମ୍ ନଥିଲା। ସ୍କୁଲ ଛାତ୍ରଛାତ୍ରୀମାନେ ନିଜ ସାଙ୍ଗମାନଙ୍କୁ ତାଙ୍କ ଚାହିଦାର ତାରକାଙ୍କ ଫଟୋ ଥିବା ଗ୍ରିଟିଂସ୍ ଦେବାକୁ ଅଧିକ ପସନ୍ଦ କରୁଥିଲେ। ପଛକୁ ଥିଲା ଗୋଲାପ ଫୁଲ ଓ ଭଗବାନଙ୍କ ଫଟୋଚିତ୍ର ଥିବା ଗ୍ରିଟିଂସ୍। ଏସବୁର ଦାମ ମାତ୍ର 50 ପଇସା ରହିଥିଲା। ଏହା ପରେ ପରେ ଆସିଥିଲା କଟିଂ ଓ ଫୋଲ୍ଡିଂ ଗ୍ରିଟିଂସ୍। କଲେଜ ପିଲାଏ ଏହାକୁ ଅଧିକ କିଣୁଥିବା ବେଳେ ଦାମ ମଧ୍ୟ 100ରୁ 200 ଟଙ୍କା ପର୍ଯ୍ୟନ୍ତ ରହିଥିଲା। କିନ୍ତୁ 2010 ଆସୁ ଆସୁ ମୋବାଇଲର କାୟା ବିସ୍ତାର ସହ ଏସବୁ ଚିଠି ଭଳି କୁଆଡ଼େ ଉଭେଇଗଲା। ଇଂରାଜୀ ଶବ୍ଦ ଗ୍ରିଟ୍ ଅର୍ଥ ଶୁଭେଚ୍ଛା ଜଣାଇବାରୁ ଆସିଥିଲା ଗ୍ରିଟିଂସ୍ କାର୍ଡ। ଅର୍ଥାତ୍ ଯେଉଁ ପତ୍ର ଜରିଆରେ ଜଣେ ଅନ୍ୟ ଜଣଙ୍କୁ ଅଭିନନ୍ଦନ ବା ଶୁଭେଚ୍ଛା ଜଣାଏ। କିନ୍ତୁ ପ୍ରଚଳିତ ଭାଷାରେ 90 ଦଶକର ଛୁଆମାନେ ଏହାକୁ ଗ୍ରିଟିନିସ୍ କାର୍ଡ ବୋଲି କହୁଥିଲେ। ଏବେର ନୂଆ ଯୁଗରେ ଧାଁ ଦୌଡ଼ ଜୀବନ ଭିତରେ ସାଙ୍ଗକୁ ଗ୍ରିଟିଂସ୍ ନବା ଦେବା ବନ୍ଦ ହୋଇଯାଇଛି ସତ, ହେଲେ ଆଜି ବି ଏହା ତଥାକଥିତ ଭାଷାରେ ଗ୍ରିଟିଂସ୍ ନୁହେଁ, ଗ୍ରିଟିନିସ୍ କାର୍ଡ ହୋଇ ସମସ୍ତଙ୍କ ମନରେ ରହିଯାଇଛି। ଆଜି ତ ସମୟ ହୋଇଯାଇଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଆମକୁ ଫେସବୁକ୍ରେ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।